ମୁর্শিদাবাদ, মালদা, মহেশতলা হিন্দুরা পীড়িত। আজকে দীঘাতে ধ্বজ নিয়ে জয় শ্রীরাম হর হর মহাদেব বলে হিন্দু একতার ডাক দিয়ে।
ଜୟ ଶ୍ରୀରାମ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ ହେଉଛି ସମୁଦ୍ର ପାଖରୁ, ଆଉ ଦେଖିବା କେମିତି କ'ଣ ଆଜିର ଦିନ ରହୁଛି। ଦେଖୁଛନ୍ତି ବହୁତ ବଡ଼ ଗୋଟେ ପୁରା କିଆ ଗଛଟା ହେଇଛି, ପବନ ବି ସେଇଭଳିଆ ଲାଗୁଛି ସମୁଦ୍ର ପାଖରେ। ଆଉ ମଉସା ଆମର ସେଇଠି ଶୋଇ ପଡ଼ିଛନ୍ତି ତଳେ। ବହୁତ ବଡ଼ କିଆ ଗଛଟା ଏକ। ଆଉ ଏପଟେ ରହିଲା ସମୁଦ୍ର ପୁରା ଗୋଳିଆ ପାଣିରେ ଭର୍ତ୍ତି, କାହିଁକିନା ବନ୍ୟା ପାଣି ସେପଟ ନଦୀ ପାଣିଟା ପୁରା ମିଶୁଛି, ମିଶିଲା ପରେ ପୁରା ଗୋଳିଆ ରହୁଛି। ଆଉ ସକାଳର ପାଗଟା ବହୁତ ବଢ଼ିଆ ରହୁଛି, ପୁରା କଅଁଳିଆ ଖରା ମୁହଁକୁ ଲାଗୁଛି, ହାଲକା ହାଲକା ଜଣା ପଡ଼ୁନାହିଁ, ପବନଟା ସେଇଭଳିଆ ରହୁଛି, ବହୁତ ବଢ଼ିଆ ରହୁଛି ଆଗ। ମାନେ ସକାଳୁ ସକାଳୁ ସେତେ ଦୋକାନ ବଜାର ତ ଖୋଲି ନାହିଁ ଏପଟେ। ଆଉ ହୁଡ଼ା ଏଠି ନେଇକି ଯାଉଛନ୍ତି ଭାଇ ଆମର, କାହିଁକିନା ରାତି ପାଇଲେ ଏମାନଙ୍କର କାର୍ଯ୍ୟ ଆରମ୍ଭ ହୁଏ। ହୁଡ଼ାରେ ବସିବା ପାଇଁ ସମସ୍ତେ ଯାଆନ୍ତି। ସେପଟରେ କିଛି ଭାଇ ମାନେ ବୋଲବମ୍ ପାଣି ନେବା ପାଇଁ ଆସିକି ପୁରା ମସ୍ତ ଏନ୍ଜୟ କରୁଛନ୍ତି, ତାପରେ ପାଣି ନେଇକି ଯିବେ। ଆଉ ଆଗରେ ରହିଲା ଜଗନ୍ନାଥଙ୍କ ମାଉସୀ ବାଡ଼ି, ଚାଲନ୍ତୁ ଦେଖିବା ଟିକେ ସେପଟେ। ये अभी छोटा है ना, ମାନେ ଛୋଟିଆ ଘୋଡ଼ାଟା, ଇଏ ଆହୁରି ବଢ଼ିଲେ ପୁରା 7 ଫୁଟ 8 ଫୁଟ ହାଇଟ୍ର ହବ ଆଗ। ଯାହା ହଉ, ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ତ ଆମେ ଅଛୁ ବର୍ତ୍ତମାନ ମାନେ ଓଲ୍ଡ ଦୀଘା ନ୍ୟୁ ଦୀଘା ମଝାମଝିରେ ଯେଉଁ ମାଉସୀ ବାଡ଼ି ହେଇଥିଲା ଏଇଠି, ତ ଏଇଠି ପ୍ରଭୁ ଅଛନ୍ତି। ଆଉ ଏଇଟା ପୁରୁଣା ମାଉସୀ ବାଡ଼ିଟା, ଏଇଟା ଯେଉଁ ମାନେ ଇଏ ଅଛି, ଏଇଟା ହେଉଛି ନୂଆ ମାଉସୀ, ଆଜି ଖୋଲା ଅଛି ଆଗ। ଏଇଟା ନୂଆ ମାଉସୀ ବାଡ଼ିଟା। ତ ଏଇଟା ନୂଆ ମାଉସୀ ବାଡ଼ିଟା। ଏଠି ଭଗବାନ ତ ବର୍ତ୍ତମାନ ନାହାନ୍ତି, ତାଙ୍କର ଇଏରେ ରାଧାକୃଷ୍ଣ ମୂର୍ତ୍ତିକି ବସେଇକି ପୂଜା କରୁଛନ୍ତି। ତ ଆମେ ବର୍ତ୍ତମାନ ମେନ୍ ରୋଡ଼କୁ ବାହାରିବା, ଆଉ ସମୁଦ୍ର ପାଖ ଦେଇ ଯେହେତୁ ଆସିଲେ ଚାଲନ୍ତୁ। ମାନେ ମାଉସୀ ବାଡ଼ିକି ଯାଇତେ ଏଣ୍ଟ୍ରି ଗେଟ୍ଟା ବଢ଼ିଆ ହେଇଛି, ପୁରା ଦୁଇଟା ଉଚ୍ଚ ଉଚ୍ଚ ସ୍ତମ୍ଭ ଭଳିଆ ଦି ସାଇଡ଼୍ରେ ବନେଇଛନ୍ତି। ତ ଏଇଟା ହେଉଛି ମାଉସୀ ବାଡ଼ିକି ଯାଇତେ ମାନେ ଗେଟ୍ ଟାଇପ୍ର ହେଇଛି, ଏଇ ପୁରା ଲାଗିଛି, ଏଇଟା ସମୁଦ୍ର ପାଖକୁ ପୁରା ଲାଗିଛି। ତ ଏଇଭଳିଆ ଦୁଇଟା ଇଏ ହେଇଛି। ଆରେ ବାପରେ, ଏ କ'ଣ ଗେରୁଆ ରଙ୍ଗ ଉଡ଼ିଲାନି, ମାନେ କାଲି ତ ନଥିଲା, ପୁରା ରାସ୍ତା ଯାକ ଗେରୁଆ ରଙ୍ଗ ଲାଗିଛି। ତ ଏଇଟା ବୋଲବମ୍ ପାଇଁ ଲାଗିନି ନା ଆଉ କ'ଣ ପାଇଁ ଲାଗିଛି, ଏସବୁ କାଲି ନଥିଲା, ଆଜି କ'ଣ ପାଇଁ ଲାଗିଛି କିଛି ବୁଝି ହେଉନି। ତ ଇଏ ମାନେ ଏ ରାସ୍ତାଟା ପୁରା ରହିଲା ଜଗନ୍ନାଥ ମନ୍ଦିର ପାଖକୁ, ପୁରା ରାସ୍ତା ସାରା ଲାଗିଛି ଆମର ପତାକା ଲାଗିଛି ଓମ୍ ଲେଖିକି ଗେରୁଆ ରଙ୍ଗରେ। ମମତା ଦିଦି ଗଡ଼ରେ କ'ଣ ଗେରୁଆ ରଙ୍ଗ ଦେଖାଯାଉଛି କିଛି ବୁଝା ପଡ଼ୁନି। ମାନେ କିଛି ବୁଝି ହଉନି, ହଠାତ୍ କିନା ଗେରୁଆ ହେଇଗଲା, କିଛି ଗୋଟେ ହବ ଲାଗୁଛି। ଦେଖାଯାଉ କ'ଣ ହଉଛି, ଆମର ତ ପାଖରେ ତ ଅଛି, ଯାହା ହବ ଜଣା ପଡ଼ିବ।
ନା କାଉଡ଼ିଆ ମାନେ ଏଠି ଆଉଛନ୍ତି ବଢ଼ିଆ, ପୁରା ସମୁଦ୍ର ଜଳ ନେଉଛନ୍ତି, ତାପରେ ଜଗନ୍ନାଥ ଦର୍ଶନ କରୁଛନ୍ତି, ପୁରା ବିନ୍ଦାସ ଏନ୍ଜୟ କରିକି ବୋଲବମ୍ ପାଣି ଢାଲତେ ଯାଉଛନ୍ତି। ତ ଯାଉଛି ଷ୍ଟେସନ ଭିତରକୁ, କାମ ଟିକେ ଅଛି, ଜଣଙ୍କ ଟିକଟ କାଟିବାର ଅଛି ଏଇଠି, କାଟିଲା ପରେ ଆମ କାମରେ ଲାଗିଯିବା। ତ ଏସବୁ ହୋଟେଲ ହେଉଛି ହୋଟେଲ ମାନେ ସି ଫେସିଂ ହୋଟେଲ ଗୁଡ଼ାକ। ଆଉ ଏସବୁ ହୋଟେଲର ଦାମ ବହୁତ ଆକାଶ ଛୁଆଁ କହିଲେ ଚଳିବ, କାହିଁକିନା ପ୍ରାୟତଃ ଟଙ୍କା 1500ରୁ ଷ୍ଟାର୍ଟିଂ ହେଉଛି। ଆଉ ସବୁ ପ୍ରାୟ ଏସି, ଯେଉଁଟା କୁହନ୍ତି କି ଆମର ଇଏ ଏସି ଗୁଡ଼ାକ, ଯେଉଁ ଫାଷ୍ଟ ଏସି କୁହନ୍ତି। ତ ଏସବୁ ହୋଟେଲ ସି ଫେସିଂ, ମାତ୍ର ସମୁଦ୍ରରୁ କେତେ 100 ମିଟର ବି ହେବନି, ବହୁତ ପାଖାପାଖି ରୁହେ ଏ ହୋଟେଲ ଗୁଡ଼ାକ। ଆଉ ଏପଟେ ତିନି ପ୍ରକାର ରୁମ୍ ଅଛି, ମାନେ ହେଉଛି ଏସି, ନନ୍ ଏସି ତ ସେଇଟା କମ୍ପଲସରି ସବୁଆଡ଼େ, କିନ୍ତୁ ଆଉ ଗୋଟେ ରହୁଛି ମାନେ ରେଟ୍ ୱାଇଜ୍। ରେଟ୍ ୱାଇଜ୍ ମାନେ କ'ଣ ନା ଯେଉଁ ସାଇଡ଼୍କୁ ଟିକେ ଟୁରିଷ୍ଟ ମାନେ କମ୍ ଯାଆନ୍ତି, ଖାସ୍ କରି ଲୋକ ପସନ୍ଦ କରନ୍ତି ସି ଫେସିଂ ହୋଟେଲରେ ରହିବା ପାଇଁ। ତ ଏସବୁ ହେଉଛି ସି ଫେସିଂ ହୋଟେଲ। ତ ଏପଟେ ଟିକେ ପ୍ରାଇସ୍ଟା ବହୁତ ଅଧିକା ରହିବ, ସିଜିନ୍ ହଉ ଅଫ୍ ସିଜିନ୍ ହଉ, କିନ୍ତୁ ପ୍ରାଇସ୍ କଷ୍ଟଟା ସେମ୍ ରହିବ। ଆଉ ହୋଟେଲ ସୂର୍ଯ୍ୟଦୀପ, ହୋଟେଲ ମେହେକ, ଜୟରାମ ହାଇଟେକ୍, ବହୁତ ବଢ଼ିଆ ବଢ଼ିଆ ହୋଟେଲ ଅଛି। ଆଉ ଦୀଘାରେ ହୋଟେଲ ସଂଖ୍ୟା ଏତେ ବଢ଼ିଆ ହେଇଛି, ମାନେ ଧାରଣା ବାହାର। ଖାଇବା ପାଇଁ ରେଷ୍ଟୁରାଣ୍ଟ କମ୍ ପାଇବ, କିନ୍ତୁ ରହିବା ପାଇଁ ହୋଟେଲ ବହୁତ ଅଛି। ଲା ନା ନା ନା। ତାପରେ ଏଟା ରହିଲା ପୁରା ମେନ୍ ରୋଡ଼ ସାଇଡ଼୍ରେ। ଏପଟେ ନିହାତି ସେମିତି ମିଳିଯିବ ଆପଣଙ୍କୁ 1200ରୁ 1500 ଭିତରେ ଏସି ମିଳିଯିବ, ନନ୍ ଏସି 800 900 ଭିତରେ ଏମିତି ଆପଣଙ୍କୁ ନନ୍ ଏସି ମିଳିଯିବ। କିନ୍ତୁ ଏ ଲେଫ୍ଟ ସାଇଡ଼୍ରେ ଅଲଗା ପ୍ରକାର ରହିବ, ସେ ବି ସେଇଭଳିଆ ରହିବ କି 1500 ଉପରେ ଏସି ରହିବ, 1000 ଟଙ୍କା ପାଖାପାଖି ନନ୍ ଏସି ରହିବ। ଦିଦିଙ୍କ ଗଡ଼ରେ ଆଜି ଉଡ଼ୁଛି ଗେରୁଆ ବାନା। ମାନେ ସକାଳେ ଆମର ଭାବୁଥିଲୁ ଯେ କିସ ପାଇଁ ଏସବୁ ହେଉଛି, କିନ୍ତୁ ଦେଖିଲା ବେଳକୁ ଦିଦିଙ୍କ ଗଡ଼ରେ ଆଜି ଗେରୁଆ ବାନା। ବହୁତ ଲୋକ ହେଇଛନ୍ତି। ତ ଦେଖିପାରୁଛନ୍ତି ଶୁଭେନ୍ଦୁ ଅଧିକାରୀ ଯେଉଁ ବେଙ୍ଗଲର ପଲିଟିକାଲ, ସେ ଆସିଛନ୍ତି ଜଗନ୍ନାଥ ମନ୍ଦିର ପାଖକୁ। ଆଉ ପୁରା ପ୍ରଶଂସକ ତାଙ୍କର ଦେଖିପାରୁଛନ୍ତି, ବହୁତ ଜଣ ଆସିଛନ୍ତି।
সাঁতরাগাছি এবং লক্ষাধিক লোক হওয়া উচিত। ইতিমধ্যে সমাজে রেজিস্ট্রেশন করেছে, তাতে 52,000 রেজিস্ট্রেশন আসার জন্য বেশ কয়েকদিন
জানি তো, আমি তো মন্দিরটা তো কালচারাল সেন্টারটা করে করতাম না।
আমার মনে হয় ছাত্র সমাজের নিজের রেজিস্ট্রেশন। 280 জন সাধু হাঁটছে, চন্দন দাসের স্ত্রী হাঁটছে। এই জালি হিন্দু মমতা, তার পুলিশ, তার জেহাদিদের হাতে বহু হিন্দু খুন হয়েছে। মুর্শিদাবাদ, মালদা, মহেশতলা হিন্দুরা পীড়িত। আজকে দীঘাতে ধ্বজ নিয়ে জয় শ্রীরাম হর হর মহাদেব বলে হিন্দু একতার ডাক দিয়ে মৃদঙ্গ খঞ্জনি বাজিয়ে আজকে দুর্গা মূর্তি, মহাদেবের মূর্তি নিয়ে, আজকে পুরী ধামের কাট আউট নিয়ে আজকে হিন্দু সমাজ এখানে এই দীঘাকে, অপরূপ সুন্দরী দীঘা, তাকে পবিত্র করার জন্য এসেছে। কারণ আমরা মনে করি মমতা ব্যানার্জি এখানে একটি ভাস্কর্যকে মন্দির বলে চালিয়ে হিন্দু সমাজ, হিন্দুদের।
ତ ଜଣା ପଡ଼ୁନଥିଲା ସକାଳ ପହରୁ କ'ଣ ପାଇଁ ଏତେ ମାନେ ଝଣ୍ଡା ଲଗାଣିଆ ହେଇଥିଲା। ପୁରା ଗେରୁଆମୟ ଦେଖାଯାଉଛି ପୁରା ଦୀଘା ଏରିଆଟା। ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ପୁରା ସମ୍ପୂର୍ଣ୍ଣ ଏରିଆଟା ପୁରା ଗେରୁଆମୟ ଦେଖାଯାଉଥିଲା। କିନ୍ତୁ ଏବେ ଜଣାପଡ଼ିଲା ଯେ କ'ଣ ପାଇଁ ହେଇଥିଲା। ଆଉ ପୁରା ସମସ୍ତେ ପୁରା ଜୁଟିକି ଅଛନ୍ତି, ସମସ୍ତେ ହିନ୍ଦୁ ଭାଇ ଭାଇ ସମସ୍ତେ ପୁରା ନାରା ଲଗେଇଛନ୍ତି। ପୁରା ଚାରିପଟେ ଫୁଲ ପୁରା।
হলেও মনে হচ্ছে তারা বাংলাকে বা ভারতকে বাঁচাতে চাইছে।
তৃণমূল কংগ্রেসের একাধিক নেতা বেসুরো হয়ে যাচ্ছেন।
রাজবংশী তফসিলি বলে ওনার উপর অত্যাচার দিলীপ বর্মন, কারণ এই রাজবংশীদেরকে কখনো তৃণমূল বিশ্বাসঘাতক বলেছে। কিছুদিন আগে মমতা নিজের পায়ে
ପୁରା ଦେଖିପାରୁଛନ୍ତି କିଭଳିଆ ଭିଡ଼ ହେଇଛି। ପୁରା ନ୍ୟାସନାଲ ନ୍ୟୁଜ୍ ବାଲା ବି ମଧ୍ୟ ଆସିଛନ୍ତି ଏପଟକୁ। ପୁରା ଜନସମାଗମ ଆପଣମାନେ ଦେଖିପାରୁଛନ୍ତି କିଭଳିଆ ହେଇଛି।
ପୁରା ଢୁକିছে ନା।
ମାନେ ଫୁଲ ପୁଷ୍ପ ନେଇକି ପୁରା ସ୍ୱାଗତ କରିବା ଲାଗି ଯାଇଛନ୍ତି।
भारत माता की, भारत माता की जय। श्री राम, जय श्री राम, जय श्री राम। भारत माता की, भारत माता की, भारत माता की।
ଏ ବାପରେ!
भारत माता की।
ମାନେ ଏତେ ଭିଡ଼ ହେଇଛି କହିନେ ନସରେ। ବାବା ସାଧୁ ପୁରା ଦେବାଦେବୀ ସବୁ ସଜେଇକିନା ଆସିଛନ୍ତି। ବହୁତ ପ୍ରବଳ ଜୋରରେ ଭିଡ଼ ହେଇଛି। ମାନେ ମମତା ଗଡ଼କୁ ଧସେଇକି ପଶୁଛନ୍ତି ଶୁଭେନ୍ଦୁ ଅଧିକାରୀ ମହୋଦୟ।
এই বাংলার নারীদের উপরে অত্যাচার হচ্ছে কেন মমতা ব্যানার্জি? ধিক ধিক ধিক্কার, ধিক্কার। এই বাংলার মা বোনদের অত্যাচার হচ্ছে কেন মমতা ব্যানার্জি? জবাব চাই, জবাব দাও, জবাব চাই, জবাব দাও। এই বাংলার মা বোনদের উপর অলিগলিতে ধর্ষণ হচ্ছে কেন মমতা ব্যানার্জি? জবাব চাই, জবাব দাও, জবাব চাই, জবাব দাও। এই আমার মাটি আমার মা,
একই নারা একই নাম, জয় শ্রীরাম জয় শ্রীরাম। একই নারা একই নাম, জয় শ্রীরাম জয় শ্রীরাম। একই নারা একই নাম, জয় শ্রীরাম জয় শ্রীরাম। হিন্দু হিন্দু ভাই
হিন্দু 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 হিন্দু, জাত পাত কি করো বিদায়,
হিন্দু ভাই,
জাত পাত কি করো বিদায়, জাত পাত কি করো বিদায়,
হিন্দু হিন্দু ভাই,
জাত পাত কি করো বিদায়।
হিন্দু হিন্দু ভাই।
দীঘার বুকে